ଆସନ୍ତାକାଲିଠୁ ଗଡ଼ିବନି ଘରୋଇ ବସ୍। ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇଛି ମାଲିକ ସଂଘ। ଆଜି ଆଲୋଚନା ପାଇଁ ଡାକିଛନ୍ତି ସରକାର। ପୂଜା ବେଳେ ବସ୍ ଆନ୍ଦୋଳନ ନେଇ ଚିନ୍ତାରେ ଯାତ୍ରୀ। କେନ୍ଦୁଝର ନୟାକୋଟ ଥାନା ଫୁଲଝର ପେଟ୍ରୋଲ ପମ୍ପରୁ ବଡ଼ ଧରଣର ଲୁଟ୍। 5 ରାଉଣ୍ଡ ଫାଙ୍କା ଗୁଳିମାଡ଼ କରି 5 ଲକ୍ଷ ଲୁଟିନେଲେ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପର ସିସିଟିଭି ଭାଙ୍ଗି ବନ୍ଧୁକ ମୁନରେ ଡକାୟତି। ଘଟଣାସ୍ଥଳରେ ପୋଲିସ ଏବଂ ଫରେନ୍ସିକ୍ ଟିମ୍ର ଯାଞ୍ଚ। ପିପିଲି ଟୋଲ୍ ପ୍ଲାଜାରେ ଗୁଳିମାଡ଼। ବଚସା ପରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଟୋଲ୍ କର୍ମଚାରୀ ଆହତ। ନିମାପଡ଼ା ନିକଟରେ କାର୍ ଛାଡ଼ି ଫେରାର ହେଉଥିବା ବେଳେ 3 ଜଣଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। 2 ଫେରାର। ରେଢ଼ାଖୋଲ ଦେହୁରୀ ସାହିରେ ଅଭାବନୀୟ ଘଟଣା। ପାଣି ଡେକ୍ଚିରେ ପଡ଼ି 2 ବର୍ଷର ଶିଶୁକନ୍ୟା ମୃତ। ଅସାବଧାନତାରୁ ଶିଶୁକନ୍ୟା ପାଣି ଡେକ୍ଚିରେ ପଡ଼ିଯାଇଥିବା ସୂଚନା। ଉଦ୍ଧାର କରି ହସ୍ପିଟାଲ ନେବା ପରେ ମୃତ ଘୋଷଣା କଲେ ଡାକ୍ତର। ଚାଷୀଙ୍କ ଟେନସନ ବଢ଼ାଉଛି ଚକଡ଼ା ପୋକ। କଳାହାଣ୍ଡି କୋକସରା ଅଞ୍ଚଳରେ ଏକର ଏକର ଚାଷ ଜମିରେ ମାଡ଼ିଗଲାଣି ଚକଡ଼ା। ନଷ୍ଟ ହୋଇଗଲାଣି ବ୍ୟାପକ ଫସଲ। ସେପଟେ ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକରେ ବି ସମାନ ସ୍ଥିତି। କୀଟନାଶକ କାମ କରୁନଥିବା ଅଭିଯୋଗ। ସାଉଥ୍ ଷ୍ଟାର ବିଜୟଙ୍କ ନୂଆ ଫିଲ୍ମ ଲିଓକୁ ନେଇ ଜୋରଦାର କ୍ରେଜ୍। ମୁଭି ଦେଖିବାକୁ ଗୋଟିଏ ଟିକେଟକୁ 1,10,000 ଟଙ୍କା ଦେଇ କିଣିଲେ ଫ୍ୟାନ୍। ଫିଲ୍ମ ରିଲିଜ୍ ହେବା ପରେ ସବୁଠି ପ୍ରଶଂସକଙ୍କର ସେଲିବ୍ରେସନ। ଗୁଜରାଟର ସୁରତରେ 6 ଜଣ ଶିଶୁଙ୍କ ପାଇଁ ଭଗବାନ ସାଜିଲା 4 ଦିନର ଶିଶୁ। ମୃତ୍ୟୁ ପୂର୍ବରୁ ନବଜାତର ଅଙ୍ଗଦାନ ଯୋଗୁଁ ନୂଆ ଜୀବନ ପାଇଲେ 6 ଜଣ। କୁନି ପିଲାଟି ଜନ୍ମ ହେବା ବେଳେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ବିଶ୍ୱକପ୍ରେ ଭାରତ ବାଂଲାଦେଶ ଟକ୍କର। ଚମତ୍କାର ଫର୍ମରେ ଭାରତୀୟ ବ୍ୟାଟର ଏବଂ ବୋଲର। 3ଟି ମ୍ୟାଚ୍ ଖେଳି ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ସେପଟେ ଭାରତକୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବ ବାଂଲାଦେଶ। ଉତ୍ସବ ମୁଖର ଶକ୍ତିପୀଠ। ଚାଲିଛି ମାଙ୍କର ନବରାତ୍ର ପୂଜା। ପୀଠରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। କଟକ ଚଣ୍ଡୀଙ୍କର ସକାଳୁ ବନଦୁର୍ଗା ଏବଂ ସନ୍ଧ୍ୟାରେ ଗାୟତ୍ରୀ ବେଶ। ସେପଟେ ପୂଜା ବେଳେ ସୁରକ୍ଷା ବଳୟରେ ରହିବ ରାଜଧାନୀ।